ନିଶା କାରବାର ପରେ ଏବେ ବେଆଇନ ବନ୍ଧୁକ ଜବତ ଘଟଣାକୁ ନେଇ ଚର୍ଚ୍ଚାକୁ ଆସିଛି ଭଦ୍ରକ ଜିଲ୍ଲା। କାଲି ସନ୍ଧ୍ୟାରେ ଏକ ବାଇକ୍ ଧକ୍କା ଭଳି ସାଧାରଣ ମାମଲା ଭଦ୍ରକ ଗ୍ରାମାଞ୍ଚଳ ପୋଲିସକୁ ଚିନ୍ତାରେ ପକାଇଛି। ତେବେ ବାଇକ୍ ଧକ୍କା ପରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା, ତାହା ଅନେକଙ୍କୁ ଚକିତ କରିଛି। ସବିଶେଷ ତଥ୍ୟ ଅନୁଯାୟୀ, ଦୁଇ ଜଣ ଯୁବକ ଦ୍ରୁତଗତିରେ ବରପଦାରୁ ଭଦ୍ରକ ଟାଉନ ଅଭିମୁଖେ ଆସୁଥିଲେ। ସେହି ସମୟରେ ରାନ୍ଦିଆ ଅଞ୍ଚଳରେ ଏକ ଗୋରୁକୁ ଧକ୍କା ଦେବା ଫଳରେ ସେମାନେ ତଳେ ପଡ଼ିଯାଇଥିଲେ। ତେବେ ବାଇକ୍ ଧକ୍କାରେ ଦୁଇ ଅଭିଯୁକ୍ତଙ୍କ ହାତରୁ 6 ରାଉଣ୍ଡ ଜୀବନ୍ତ ଗୁଳି ଓ ଏକ ବନ୍ଧୁକ ଖସି ପଡ଼ିଥିଲା। ସ୍ଥାନୀୟ ଲୋକଙ୍କୁ ଦେଖି ଦୁଇ ଜଣ ଯୁବକ ଘଟଣାସ୍ଥଳରୁ ବନ୍ଧୁକ ଓ ଗୁଳି ଛାଡ଼ି ଚମ୍ପଟ ମାରିଥିଲେ। ରାସ୍ତା ଉପରେ ବନ୍ଧୁକ ଓ ଗୁଳି ଦେଖି ଭୟଭୀତ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବନ୍ଧୁକ ସମେତ ଜୀବନ୍ତ ଗୁଳିକୁ ଜବତ କରିଥିଲା। ଗ୍ରାମାଞ୍ଚଳ ଥାନାଧିକାରୀ ଆଲୋକ ଜେନା ମାମଲାର ତଦନ୍ତ ଚଲାଇଥିବା ବେଳେ ଆଖପାଖରେ ଥିବା ସମସ୍ତ ସିସିଟିଭି ଫୁଟେଜ ଯାଞ୍ଚ ଚାଲିଛି। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।